କେତେବେଳେ ରକ୍ତଦାନ କରି ରୋଗୀର ଜୀବନ ବଞ୍ଚାନ୍ତି ତ ଆଉ କେତେବେଳେ ବିପଦରେ ପଡ଼ିଥିବା ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦୂର କରନ୍ତି। ପେଶାରେ ସେ ଜଣେ ବ୍ୟବସାୟୀ। ଲୋକଙ୍କ ସେବା କରିବା ସହିତ ବିଭିନ୍ନ ସମୟରେ କଳା ସଂସ୍କୃତିକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ଯୁବନେତା ନିର୍ମଳ ଚନ୍ଦ୍ର ସାହୁ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆଙ୍କର ବିପଦ ଆପଦ ବେଳେ ସେ ଅଣ୍ଟା ଭିଡ଼ନ୍ତି, ଆଉ ସିଏ ହେଉଛନ୍ତି ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁ। ବିଶେଷ କରି ଏ ଯେଉଁ କଥାଟା ଯେମିତି ମୁଁ କହିଲି ଯେ ଯେତେବେଳେ କୌଣସି ରକ୍ତ ଭଣ୍ଡାର, ଆପଣଙ୍କର MKCG medical college କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଠି ରକ୍ତ ଭଣ୍ଡାର ଅଛି, ସେଠି ଯେତେବେଳେ ବି ରକ୍ତର ଟିକେ ଅଭାବ ଦେଖାଦିଏ କୌଣସି ଗ୍ରୁପର, ସେତେବେଳେ ଆପଣଙ୍କୁ ଟିକେ ଖୋଜନ୍ତି।
ଥରେ ବସିଛୁ ବ୍ଲଡ଼ ବ୍ୟାଙ୍କରେ, ସେଦିନ ବ୍ଲଡ଼ ବ୍ୟାଙ୍କରେ କିଛି ବ୍ଲଡ଼ ନଥିଲା, ସବୁ 3ଟି ନା 4ଟି ବ୍ଲଡ଼ ଥିଲା। ମୁଁ ସେଠି ମୋତେ କହିଲେ ବ୍ଲଡ଼ କିଛି ନାହିଁ। ମୁଁ ତ ବହୁତ ଅସୁବିଧା ହେବ, ଏତେ ବଡ଼ ମେଡ଼ିକାଲରେ ବ୍ଲଡ଼ ହେଇନି। ମୁଁ ମୋ ସାଙ୍ଗସାଥିମାନଙ୍କୁ, ଏକ୍ଜାକ୍ଟଲି ଡେଟ୍ ମୋର ମନେ ପଡ଼ୁନି, ଏଇଟା 2000 କିମ୍ବା 2001 ମସିହା ହେବ କି। ସେଇଠୁ ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି ମୋ ସାଙ୍ଗସାଥିମାନଙ୍କୁ। ମୁଁ ପ୍ରଥମେ ଡୋନର ହେଲି।
ଦେଲେ।
ମୋ ସାଙ୍ଗସାଥି ପ୍ରାୟ 17 ଜଣ ନା 18 ଜଣ ଆମେ ସଙ୍ଗେ ସଙ୍ଗେ ଯେଉଁ ତିନିଟା
ଖାଲି ଫୋନ୍ କଲେ ଏତିକି ସାଙ୍ଗେ ସାଙ୍ଗେ ଆସି ଜମା
ସାଙ୍ଗସାଥି ହେଇକିରି ମୁଁ ସେଇଠି ହିଁ ରହିକି ଫୋନ୍ କଲି ସାଙ୍ଗମାନଙ୍କୁ ଡାକିକି 17ଟା ନା 18ଟା ବ୍ଲଡ଼ ଦେଇଥିଲୁ।
ଏ ଯେଉଁ ପ୍ରତିବର୍ଷ ଆପଣ ଆୟୋଜନ କରୁଛନ୍ତି ଶିବିରର, ପ୍ରାୟ ପ୍ରତିବର୍ଷ କେତେ ଥର ଆପଣଙ୍କୁ କରିବାକୁ ପଡୁଛି?
ଯେବେଠୁ ଜୀବନ ବିନ୍ଦୁ ଆରମ୍ଭ ହେଲା ସେବେଠୁ ପ୍ରତିବର୍ଷ କାର୍ଯ୍ୟ କରି କରି ଆସିଲି। ତାପରେ ମୋ ବାପାଙ୍କ ଦେହାନ୍ତ ହେଲା ପରେ ମୁଁ ସେଇଟାକୁ ଗୋଟିଏ ଦିନ ନେଇଛି ମୋ ବାପାଙ୍କର ଶ୍ରାଦ୍ଧ ଦିବସ ହେଇକିରି ପ୍ରତିବର୍ଷ ମୁଁ କରୁଛି। ପ୍ରଥମ ବର୍ଷ ଷ୍ଟାର୍ଟ ହେଇଥିଲା ଯେତେବେଳେ 463 ବ୍ଲଡ଼ ୟୁନିଟ୍ ହେଇଥିଲା 2014 ମସିହାରେ। ସେଇଠୁ ପ୍ରତିବର୍ଷ ହେଉଛି, କେଉଁ ବର୍ଷ 500 ହେଉଛି, କେଉଁ ବର୍ଷ ବଢ଼ିବ।
ମାନେ ବଢ଼ି ବଢ଼ି ଯାଉଛି। ଏଇ ଯୋଉ ଆପଣ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି, ନିଜେ ମଧ୍ୟ ବାରମ୍ବାର ରକ୍ତ ଦେଇଛନ୍ତି, ତା ବାଦେ ଆଉ ଗୋଟେ ମଧ୍ୟ ଆପଣଙ୍କ ପରିଚୟ ରହିଛି ଯେ ଯୋଉ ପ୍ରବାସୀ ଓଡ଼ିଆ ମାନେ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କର ଯେତେବେଳେ କିଛି ବିପଦ ଆପଦ ପଡୁଛି, ସେତେବେଳେ ମଧ୍ୟ ଆପଣ ସହଯୋଗର ହାତ ବଢ଼ାଉଛନ୍ତି।
ଆଜ୍ଞା, ଏ ପ୍ରୟାସ କେବଳ ମୋର ଏଇଟା ସିନା ପ୍ରୟାସ ଅଛି, କିନ୍ତୁ ନବୀନ ବାବୁଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସିଷ୍ଟମ କଲେ, ମୋ ଓଡ଼ିଶା ମୋ ପରିବାର କଲେ, ଧରି ନିଅନ୍ତୁ ବାହାର ଦେଶରେ କିମ୍ବା ବାହାର ରାଜ୍ୟରେ, ବାହାର ଦେଶରେ କିଏ ରହୁଛି, କୌଣସି ଜାଗାରେ ଅସୁବିଧା ପଡ଼ୁଛି, ତାଙ୍କୁ କେମିତି ସାହାଯ୍ୟ କରାଯାଇପାରେ, ଓଡ଼ିଶା ମୋ ପରିବାର ଗୋଟେ ସଂସ୍ଥା କରିଛନ୍ତି ନବୀନ ବାବୁ। ସେଇଥିରେ ମୁଁ ଅଛି, ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ର କୋଅର୍ଡ଼ିନେଟର ଅଛି। ଆମର ସେ ସେଗମେଣ୍ଟ ଭିତରେ କିମ୍ବା ଯେଉଁଠି ଗଞ୍ଜାମ ଜିଲ୍ଲାରେ ଯେଉଁଠି ବି ହେଲି କଲେ ଆମେ ଇନଫର୍ମ କରୁଛୁ, ସେଇଟା କାର୍ଯ୍ୟକାରୀ ହେଉଛି, ସେ ଲୋକ ଆସିକି ପହଞ୍ଚୁଛନ୍ତି କି ଡେଡ୍ ବଡି ଆସିବା କି ଅସୁବିଧାରେ କିଏ ପଡ଼ିଥିବା।
ତେବେ ନିଶ୍ଚିତ ଆମେ ଚାହିଁବୁ ଯେ ଆପଣ ତ ଏମିତି ଲଗାତାର ଭାବେ ଲୋକଙ୍କର ସେବା କରି ଆସୁଛନ୍ତି, ଏମିତି ଲୋକଙ୍କର ସେବା କରୁଥାନ୍ତୁ। ଆଉ ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଆମେ ଯେମିତି କହିଲୁ ଯେ କଳା ସଂସ୍କୃତି, ଯେଉଁଟାକି ଆମର ବ୍ରହ୍ମପୁର ସହର କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କୁହନ୍ତୁ, କଳା ସଂସ୍କୃତିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏମିତି ଆପଣ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେସବୁକୁ ସହଯୋଗ କରିବାରେ, ସେସବୁକୁ ପ୍ରୋତ୍ସାହନ କରିବାରେ। ଆମେ ଆଶା କରିବୁ ଏମିତି ଆପଣଙ୍କର ସେବା ଜାରି ରହୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।